ବର୍ଷା ଦିନ ପାଇଁ ବଗିଚା ଟିକେ ସଫାସୁତୁରା କରୁଥିଲି। ସେତିକିବେଳେ ଦେଖିବାକୁ ପାଇଲି ଛୋଟ ଖଣ୍ଡ ବ୍ରହ୍ମକମଳର ମୁଁ ପତ୍ର ଲଗେଇଥିଲି ଆଉ ସେଥିରେ ବହୁତ ସୁନ୍ଦର ଭାବେ ଚେର ଆସିଗଲାଣି। ଯେଉଁମାନେ ବି ବର୍ଷା ଦିନେ ବ୍ରହ୍ମକମଳର ପତ୍ର ଲଗେଇବାକୁ ଭାବୁଛନ୍ତି ବା ନୂଆ ନୂଆ ଚାରା ବନେଇବାକୁ ଭାବୁଛନ୍ତି, ସେମାନେ ବର୍ତ୍ତମାନ ବ୍ରହ୍ମକମଳର ପତ୍ରକୁ ଲଗେଇ ପାରିବେ। ସାଧାରଣତଃ ବ୍ରହ୍ମକମଳର ଗଛରେ ଡାଳ ନୁହେଁ, ତାର ପତ୍ର ଦ୍ୱାରା ହିଁ ନୂଆ ନୂଆ ଚାରା ପ୍ରସ୍ତୁତ କରାଯାଇଥାଏ। ଏଇଠି ମୁଁ ଖଣ୍ଡେ ବ୍ରହ୍ମକମଳର ପତ୍ର ଲଗେଇଥିଲି, ସିଏ ବି ବହୁତ ସୁନ୍ଦର ଭାବେ ବଢ଼ିଛି ଆଉ ନୂଆ ନୂଆ ପତ୍ର ମଧ୍ୟ ସେଥିରୁ ବାହାରିବାକୁ ଲାଗିଗଲାଣି। କିଛି ବ୍ରହ୍ମକମଳର ଗଛକୁ ଲଗେଇଥିଲି, ଯେଉଁଟା ସାଧାରଣତଃ ଏଇ ବର୍ଷା ସିଜନରେ ମାଟି ଧୋଇକି କିଛି ଉଠି ଆସିଛି। ଏହା ସାଇଡ଼ରୁ ଯେଉଁ କିଛି ଛୋଟ ଛୋଟ ପତ୍ର ବାହାରିଛି, ତାକୁ ସବୁ କାଢ଼ିକି ନୂଆ ନୂଆ ଚାରା ବନେଇବି ଆଉ ଏହି ବ୍ରହ୍ମକମଳ ଗଛଟିକୁ ଆଉ ଥରେ ମୁଁ ପୋତିଦେବି। ପାଖାପାଖି ତିନୋଟି ବା ଚାରୋଟି ମୋର ବ୍ରହ୍ମକମଳ ଗଛ ଅଛି, ଯାହାକୁ ମୁଁ ଆଜି ମାଟିରେ ଲଗେଇବି। ଲଗେଇବା ବହୁତ ହି ସହଜ ହେଇଥାଏ। ଆପଣ ଚାହିଁଲେ ତାକୁ କୁଣ୍ଡରେ ବି ଲଗେଇ ପାରିବେ, ତଳେ ଗ୍ରାଉଣ୍ଡରେ ବି ଲଗେଇ ପାରିବେ। ଏଇଭଳି ଗାତଟିଏ କରି, ପାଖାପାଖି 2ରୁ 3 ଇଞ୍ଚ ହେବ ଗାତଟିଏ କରିକି ମୁଁ ବ୍ରହ୍ମକମଳ ଗଛଟିକୁ ପୋତିଦେଲି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଥିରେ ଗ୍ରୋଥ୍ ଆସିଛି ଆଉ ନୂଆ ନୂଆ ପତ୍ର ମଧ୍ୟ କଅଁଳିଛି। ଆପଣଙ୍କ ପାଖରେ ବ୍ରହ୍ମକମଳ ଗଛ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।